ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ବାହୁଡା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ରଥ ଉପରେ ଫଟୋ ଓ ସେଲ୍ଫି ନେବା ପରେ କଡ଼ା କଟକଣା ଲଗାଯାଇଛି। ରତ୍ନଭଣ୍ଡାର ଖୋଲିବା ପାଇଁ ଏସ୍ଓପି ପାଳନ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଆସନ୍ତା 15 ତାରିଖରେ ବାହୁଡା ଯାତ୍ରା, ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ ଆଜି ସମସ୍ତ ନୀତିକାନ୍ତି ସରିଛି। ସକାଳ ଧୂପ ପରେ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହା ପୂର୍ବରୁ ଭୋଇ ସେବକଙ୍କ ଦ୍ୱାରା ରଥର ବ୍ରେକ୍ ଏବଂ ଦଉଡ଼ି ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଦକ୍ଷିଣ ମୋଡ଼ ପାଇଁ ଅସ୍ଥାୟୀ ବାଲିବସ୍ତା ବିଛାଯାଇଥିଲା। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀଙ୍କ ଦ୍ୱାରା ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ହୋଇଥିଲା।
ଗତକାଲି ହେରା ପଞ୍ଚମୀ ପରେ ଲକ୍ଷ୍ମୀଙ୍କର ଯେଉଁ ଅଭିମାନ, ଆଜି ମହାପ୍ରଭୁ ତାଙ୍କର ରଥ ବାହୁଡ଼ା ପାଇଁ ଆଜି ତାଙ୍କର ଯାତ୍ରା କରିବା ପାଇଁ ଆଜି ଅନୁମତି ଦେଲେ ବା ଆଜ୍ଞାମାଳ ଆସିଛି, ରଥ ଦେଲେ ଆଜି ଆଜ୍ଞା ଦକ୍ଷିଣ ମୋଡ଼ ହେବ। କାଲିଠାରୁ ରଥ ଦକ୍ଷିଣ ରଥ ଯେମିତି ବର୍ତ୍ତମାନ ସକାଳ ମଧ୍ୟାହ୍ନ ସକାଳ ଧୂପ ପରେ ଆପଣ ଆଜ୍ଞାମାଳ ବର୍ତ୍ତମାନ ଆଜ୍ଞାମାଳ ଦିଆଗଲା, ତାପରେ ମଧ୍ୟାହ୍ନ ଭୋଗ ମଣ୍ଡପ ମଧ୍ୟାହ୍ନ ଦେବ, ଯେମିତି ନୀତି ସବୁବେଳେ ଚାଲିବ। ବାକି କାଲିଠୁ ଗତକାଲିଠୁ ପ୍ରଭୁଙ୍କର ଇଚ୍ଛା ଅଛି ଆଗକୁ ଯିବା ପାଇଁ।
ନା, ଆଜି ହେଉଛି ମହାପ୍ରଭୁଙ୍କର ବାହୁଡା ଯାତ୍ରାର ଆରମ୍ଭ ଏବଂ ମହାପ୍ରଭୁଙ୍କର ଆଜି ଦକ୍ଷିଣୀ ମୋଡ଼ କରାଯିବ ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ଚାଲିଛି। ୟାପରେ ସକାଳ ଧୂପ 2ଟା ଭିତରେ ସରିଲେ ତିନି ରଥକୁ ଆଜ୍ଞାମାଳ ଯିବ। ଆଜ୍ଞାମାଳ ଗଲା ପରେ ସର୍ବପ୍ରଥମେ ଆଜି ମା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଆଗ ଦକ୍ଷିଣୀ ମୋଡ଼ କରାଯିବ। ସେଥିପାଇଁ ସମସ୍ତ ନୀତି କାର୍ଯ୍ୟ ସମାପନ ଚାଲିଛି। ନିଶ୍ଚିତ ଭାବରେ ଠିକ୍ ସମୟରେ ସମସ୍ତ କାର୍ଯ୍ୟ ହେଉଛି।
ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ପରେ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଆରକ୍ଷୀ ବାହିନୀ ମହାପ୍ରଭୁଙ୍କର ତିନି ରଥକୁ ଦକ୍ଷିଣ ମୋଡ଼ କରିବାରେ ସାମିଲ ହୋଇଛନ୍ତି। ସେପଟେ ବାହୁଡା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 14 ତାରିଖରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଅବସରରେ ଶ୍ରଦ୍ଧାଳୁ କେତେ ସମୟ ଯାଏ ଦର୍ଶନ କରିପାରିବେ ସେ ନେଇ ସେବାୟତଙ୍କ ସହ ଆଲୋଚନା ହୋଇଛି। 15 ତାରିଖରେ ବାହୁଡା ଯାତ୍ରା ଥିବାରୁ ସମସ୍ତ ନୀତିକାନ୍ତି କିଭଳି ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ସେ ସମ୍ପର୍କରେ ନିଆଯାଇଛି ପଦକ୍ଷେପ। ତେବେ ରଥ ଉପରେ ଫଟୋ ଏବଂ ସେଲ୍ଫି ନେବା ଉପରେ କଡ଼ା କଟକଣା ଲଗାଯାଇଛି। ସେବାୟତମାନେ ମହାପ୍ରଭୁଙ୍କ ଆଗରେ ଛିଡ଼ା ହୋଇ ରହିବେ ନାହିଁ। ଏନେଇ ସମସ୍ତ ନିଯୋଗଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେହିପରି ରତ୍ନଭଣ୍ଡାର ଖୋଲିବା ପାଇଁ ଏସ୍ଓପି ପାଳନ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟ ପ୍ରଶାସକ।
ହେରା ପଞ୍ଚମୀ ବାସି ଦିନ ଦକ୍ଷିଣୀ ମୋଡ଼ ପ୍ରଭୁଙ୍କ ରଥ କରାଯାଇଥାଏ। ପ୍ରଭୁ ଆଜ୍ଞା ଦିଅନ୍ତି। ଆଜି ସେଇ ଦିନ ପ୍ରଭୁ ଆଜ୍ଞା ଦେଇଦେଇଛନ୍ତି, ଆଜ୍ଞାମାଳ ଆସିଯାଇଛି ପ୍ରଭୁଙ୍କର ରଥରେ ସ୍ଥାପନ ହେଲା ପରେ ବର୍ତ୍ତମାନ ସୁଭଦ୍ରାଙ୍କ ରଥ ପ୍ରଥମେ ଦକ୍ଷିଣୀ ମୋଡ଼ କରାଯିବ। ପ୍ରତ୍ୟେକ ବର୍ଷ ମଧ୍ୟ ସେଇଆ ହେଇଥାଏ। ପ୍ରଭୁ ମା ସୁଭଦ୍ରାଙ୍କ ରଥ ଆଗ ଦକ୍ଷିଣୀ ମୋଡ଼ ହେଇଥାଏ। ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେବ ବୋଲି ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହେଲାଣି।
ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ ବୈଠକ ବି କରିବୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ ଏବଂ ଆପଣମାନଙ୍କୁ ସୂଚନା ବି ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ।
ରଥ ଦକ୍ଷିଣମୋଡ଼ ସମୟରେ ରଥ ଦଉଡ଼ି ଟାଣିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।